ଯେତେବେଳେ ବି କିଛି ଛଣାଛଣି ଜିନିଷ ତିଆରି ହୁଏ, ତା ସହିତ ଖାଇବା ପାଇଁ ଟମାଟୋ ସସ୍ର ଆଗ ଦରକାର ହୋଇଥାଏ, କିମ୍ବା ପରଟା ସହିତ ନହେଲେ ବ୍ରେଡ଼୍ ସହିତ ଖାଇବା ପାଇଁ ବି ଟମାଟୋ ସସ୍ର ଦରକାର ହୋଇଥାଏ। ଆଉ ଛୋଟ ପିଲାମାନେ ତ ଏମିତି ହିଁ ଟମାଟୋ ସସ୍କୁ ଚାଟି ଚାଟିକି ଖାଇଦିଅନ୍ତି। ଛୋଟ ପିଲାମାନଙ୍କୁ ତ ଛାଡ଼, ବଡ଼ମାନଙ୍କୁ ବି ଏହା ବହୁତ ପସନ୍ଦ ଆସିଥାଏ। କିଛି ଚାଇନିଜ୍ ଆଇଟମ୍ରେ ମଧ୍ୟ ଏହା ମିଶିଥାଏ। ତେବେ ଚାଲନ୍ତୁ, ଏହି ଟମାଟୋ ସସ୍କୁ ଆଜି ଆମେ ଘରେ ତିଆରି କରିବା। ନମସ୍କାର, ମୁଁ ସୀମା, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଟମାଟୋ ସସ୍ ତିଆରି କରିବା ପାଇଁ ତ ଆମକୁ ଟମାଟୋ ଦରକାର। ତ ମୁଁ ଏଠାରେ 1 କେଜି ପାଖାପାଖି ନାଲି ନାଲି ଟମାଟୋକୁ ନେଇଛି। ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯାହାକୁ ମୁଁ ବାଡ଼ିରୁ ତୋଳି 6-7 ଦିନ ଘରେ ରଖିଦେଇଥିଲି। ତ ଘରେ 6-7 ଦିନ ରଖିବା ଫଳରେ ଏହା ଆଉ ଟିକେ ନାଲି କଲର୍ ହେଇଯାଇଛି। ତ ଆପଣମାନେ ମଧ୍ୟ ଏହିପରିକା ନାଲି ନାଲି ଟମାଟୋକୁ ଦେଖିକି ନେବେ, ନହେଲେ ମାର୍କେଟରୁ ଆଣିକି କିଛି ଦିନ ରଖିଦେବା ପରେ ଏହା ଆପେ ଆପେ ନାଲି କଲର୍ ଆସିଯିବ। ଏବେ ଆମେ ଏହି ସବୁ ଟମାଟୋକୁ ଛୋଟ ଛୋଟ କରିକି କାଟି ନେବା। ବିଲାତି ଗୁଡ଼ିକର ଡେମ୍ଫକୁ କାଟିକି ବାହାର କରିନେବେ। ତାପରେ ଏହିପରିକା ଛୋଟ ଛୋଟ କରିକି କାଟି ନେବେ। ତ ଦେଖନ୍ତୁ, ମୁଁ ସବୁ ବିଲାତିକୁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଏଗୁଡ଼ିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ତ କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ସବୁ କାଟିକି ରଖିଥିବା ବିଲାତିକୁ ଦେବା। ତାପରେ ଏଥିରେ 1.5 ଚାମଚ ପାଖାପାଖି ଲୁଣକୁ ଦେବା। ଏବେ ବାସ୍ ଏତିକି ହିଁ ଏଡ଼୍ କରିଥିବା, ବାକି ତକକୁ ପରେ ଏଡ଼୍ କରିବା। ତାପରେ ଭଲ ଭାବରେ ଗୋଳେଇକି କିଛି ସମୟ କଭର୍ କରିନେବା। ତାପରେ ଏଥିରେ ମିଶାଇବା ପାଇଁ ମୁଁ ଗୋଟେ ପିଆଜକୁ ଏହିପରିକା କାଟି ନେଇଛି। ତ 1 କେଜି ବିଲାତି ପାଇଁ ଗୋଟେ ପିଆଜକୁ ଦେବା। ଯଦି ଆପଣମାନେ 1.5 କେଜି ବିଲାତିର ସସ୍ ତିଆରି କରିଥାନ୍ତେ, ତ ଗୋଟେ ଆଉ ଫାଳେ ପିଆଜକୁ ଏଡ଼୍ କରିବେ। ତାପରେ 14-15ଟି ରସୁଣର କୋଲାକୁ ନେଇଛି। ଆପଣମାନେ ଯଦି ପିଆଜ ରସୁଣ ଏଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିଦେବେ। 2-4 ମିନିଟ୍ ପରେ ଦେଖନ୍ତୁ, ଏହା ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହୋଇଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଓ ରସୁଣକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ 5-10 ମିନିଟ୍ ପାଇଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ପରେ ଦେଖନ୍ତୁ, ବିଲାତି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ହାଲକା ହାଲକା ଟିକେ ବିଲାତି ଗୁଡ଼ିକୁ ମେସ୍ କରିନେବା। ଏବେ ଆଉ 2-3 ମିନିଟ୍ ବିନା କଭରରେ ଫୁଟେଇ ନେବା, ଯେଉଁଦ୍ୱାରା କି ବିଲାତି ରସ ଗୁଡ଼ିକ ଆଉ ଟିକେ ହାଲକା କମିଯିବ ଓ ଯେଉଁ ବିଲାତି ଗୁଡ଼ିକ ସିଝି ନଥିବ ସେଗୁଡ଼ିକ ମଧ୍ୟ ସିଝିଯିବ। 2-3 ମିନିଟ୍ ପରେ ଦେଖନ୍ତୁ, ବିଲାତି ରସ ଗୁଡ଼ିକ ହାଲକା ଟିକେ କମିଯାଇଛି। ଏବେ ଆମେ ଏଥିରେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେବା। ଏହା ରାଗ ହୋଇନଥାଏ, ବାସ୍ ଟିକେ ନାଲି କଲର୍ ଦେଖାଯିବା ପାଇଁ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ଶୁଖା କଲର୍ ବାଲା ଲଙ୍କା ଥାଏ, ତ ଆପଣମାନେ ପାଉଡ଼ର ବଦଳରେ ତାକୁ ଏଡ଼୍ କରିପାରିବେ। ଆଉ ଯଦି ସ୍ପାଇସି ଚାହୁଁଥାନ୍ତି, ତ ଶୁଖା ରାଗ ଲଙ୍କାକୁ ଏଡ଼୍ କରିବେ। ତ ମୁଁ ଏଠାରେ ମିଠା ସସ୍ ତିଆରି କରୁଛି। କିଛି ସମୟ ପରେ ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ନାଲି ନାଲି ହୋଇଯାଇଛି। ଏବେ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଏହାକୁ ଗ୍ୟାସ୍ରୁ ଓହ୍ଲେଇକି କିଛି ସମୟ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ସବୁ ସିଝେଇ ରଖିଥିବା ବିଲାତି ଗୁଡ଼ିକୁ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇ ତାର ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ବିଲକୁଲ ଏହିପରିକା। ପେଷ୍ଟ କରିସାରିଲା ପରେ ଏହାକୁ ଅଳ୍ପ ଅଳ୍ପ କରିକି ଛାଣି ନେବା। ଯେହେତୁ ମଞ୍ଜି ଓ ବିଲାତି ଚୋପା ଗୁଡ଼ିକ ରହିଯାଇଛି, ସେଥିପାଇଁ ଏହାକୁ ଭଲ ଭାବରେ ଛାଣି ନେବା।
ଦେଖନ୍ତୁ, ମୁଁ ସବୁ ବିଲାତିକୁ ଛାଣି ନେଇଛି। ଏବେ ପୁଣି ଥରେ ଏହାକୁ ଫୁଟାଇ ନେବା। ତ କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ଛଣା ବିଲାତିକୁ ଦେଇଦେବା। ତ ନେକ୍ସଟ ଟାଇମ୍ ବଏଲ୍ କଲାବେଳେ ଟିକେ ବଡ଼ ଜାଗା ଦେଖିକି ନେବେ, କାରଣ ଏହା ଫୁଟିଲା ବେଳେ ବହୁତ ଛିଟା ମାରିଥାଏ। ଏବେ ଭଲ ଭାବରେ ଗୋଳେଇ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ଗ୍ରେଭିଟି ଟିକେ ବହଳିଆ ହେଇଯାଇଛି। ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଚିନିକୁ ଦେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ଅନୁସାରେ ଚିନିକୁ ଏଡ଼୍ କରିବେ। ତ ମୁଁ ଏଠାରେ 6ରୁ 7 ଚାମଚ ଚିନିକୁ ଦେଇଛି। ଏବେ ଭଲ ଭାବରେ ଚିନିକୁ ମିକ୍ସ କରିନେବା। ତ ସସ୍ରେ ବଢ଼ିଆ ବାସ୍ନା ଓ ଫ୍ଲେଭର୍ ପାଇଁ ଆମେ ଏଥିରେ କିଛି ଗୋଟା ଗରମ ମସଲାକୁ ଏଡ଼୍ କରିବା। ତ ସେଥିପାଇଁ ଏହିପରି ଗୋଟେ ସଫା କପଡ଼ାକୁ ନେବେ। ସେଥିରେ କିଛି ଡାଲଚିନି, 5-6ଟି ଗୁଜୁରାତି, 8-10ଟି ଲବଙ୍ଗ, 2ଟି ବଡ଼ ଗୁଜୁରାତି ଓ 15-20ଟି ଗୋଟା ଗୋଲମରିଚକୁ ନେବା। ଏବେ ସବୁ ଜିନିଷକୁ ଭଲ ଭାବରେ ବାନ୍ଧି ନେବା। ଭଲ ଭାବରେ ବାନ୍ଧି ସାରିଲା ପରେ ଆମେ ସେହି ପୁଟୁଳିକୁ ଫୁଟୁଥିବା ବିଲାତି ଗୁଡ଼ିକରେ ପକାଇ ଭଲ ଭାବରେ ଗୋଳେଇ ନେବା। ତ ଏହିପରି କରିବା ଦ୍ୱାରା ଆମର ସସ୍ଟିରେ ଫ୍ଲେଭର୍ ଆସିବା ସହିତ ବିଲାତି ସସ୍ଟି ମଧ୍ୟ କ୍ଲିନ୍ ରହିଥାଏ। ଏବେ ଏହାକୁ କଭର୍ କରିକି କିଛି ସମୟ ଫୁଟାଇ ନେବା। ମଝିରେ ମଝିରେ କଭର୍ କାଢ଼ିକି ଏହିପରି ଗୋଳେଇ ନେଉଥିବେ, ଯେମିତିକି ଏହା ତଳେ ଲାଗି ନଯାଏ। ଓ ପୁଣି ଥରେ କଭର୍ କରିଦେବେ। ଆପଣମାନେ ମଧ୍ୟ କଭର୍ କରିକି ଫୁଟାଇବେ, ନହେଲେ ଏହା ବହୁତ ଛିଟା ମାରିଥାଏ। କିଛି ସମୟ ଏହିପରି ଫୁଟାଇଲା ପରେ ଏହାର କନସିଷ୍ଟେନ୍ସି ଦେଖନ୍ତୁ, ଆଗ ଅପେକ୍ଷା କେତେ ବହଳିଆ ହୋଇ ଆସିଲାଣି। ଏବେ ଆମେ ଏଥିରେ 5ରୁ 6 ଚାମଚ ଭିନେଗାରକୁ ଏଡ଼୍ କରିବା। ଭିନେଗାରକୁ ଏଡ଼୍ କରିବା ଦ୍ୱାରା ସସ୍ରେ ବଢ଼ିଆ ଖଟା ମିଠା ଫ୍ଲେଭର୍ ଆସିବା ସହିତ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏବେ ଭଲ ଭାବରେ ଭିନେଗାରକୁ ମଧ୍ୟ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ପୁଣି ଥରେ କଭର୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଆଉ ଟିକେ ବହଳିଆ ହୋଇ ଆସିଲାଣି। ଆପଣମାନେ ଏଇ ଷ୍ଟେଜ୍ରେ ଥରେ ଚେକ୍ କରିନେବେ। ଯଦି ଆପଣଙ୍କୁ କିଛି କମ୍ ଲାଗୁଥାଏ, ତାହେଲେ ଏଡ଼୍ କରିନେବେ। ତ ମୋତେ ଏଥିରେ ଲୁଣ ଓ ଚିନି ଟିକେ କମ୍ ଲାଗୁଥିଲା, ତ ମୁଁ ଏଥିରେ 1 ଚାମଚ ଲୁଣ ଓ 3 ଚାମଚ ଚିନିକୁ ମିଶାଇ ନେଇଛି। ଏବେ ଭଲ ଭାବରେ ଚିନି ଓ ଲୁଣକୁ ମିକ୍ସ କରିନେବା। ଆଉ ଟିକେ ଫିକା ଫିକା ଲାଗିବାରୁ ବାସ୍ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଏଥିରେ ମିଶାଇ ନେଇଛି। ଏବେ ସବୁ ଜିନିଷକୁ ମିକ୍ସ କରି ବାସ୍ ଆଉ 1 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 1 ମିନିଟ୍ ପରେ ଦେଖନ୍ତୁ, ଆମର ସସ୍ଟି ଏବେ ପୁରାପୁରି ରେଡ଼ି ହୋଇଯାଇଛି। ଆପଣମାନେ ଏହାର କନସିଷ୍ଟେନ୍ସି, ଟେକ୍ସଚର୍ ଓ କଲର୍ ଦେଖିକି ନିହାତି ଜାଣିପାରୁଥିବେ। ନହେଲେ ପୁରା ରେଡ଼ି ହୋଇଛି କି ନାହିଁ ଚେକ୍ କରିବା ପାଇଁ ଗୋଟେ ପ୍ଲେଟ୍ରେ ଏହିପରିକା ସସ୍କୁ ଅଳ୍ପ ପକାଇକି ଦେଖିବେ। ଦେଖନ୍ତୁ, ଏହା ପ୍ଲେଟ୍ର ଗୋଟେ ଜାଗାରେ ହିଁ ରହୁଛି, ବିଲକୁଲ ବି ପ୍ଲେଟ୍ରେ ବହୁନି କିମ୍ବା ଏପଟେ ସେପଟେ ବି ହେଉନି। ତ ଜାଣିବେ ଯେ ଟମାଟୋ ସସ୍ଟି ଆମର ପୁରା ବନିକି ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ସସ୍କୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ସସ୍ଟି ଆମର ପୁରାପୁରି ଥଣ୍ଡା ହୋଇଯାଇଛି। ଏବେ ଆମେ ଗରମ ମସଲାର ପୁଟୁଳିକୁ ବାହାର କରିନେବା। ତ ଦେଖନ୍ତୁ, ଆମର ଟମାଟୋ ସସ୍ଟି ଏବେ ବିଲକୁଲ ଖାଇବା ପାଇଁ ରେଡ଼ି ହୋଇଯାଇଛି। ଆପଣମାନେ ଏହାର କଲର୍ ଓ ଟେକ୍ସଚର୍ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ତିଆରି ହୋଇଥିବ। ଆପଣମାନେ ଏବେ ପକୁଡ଼ି, ବରା, ସିଙ୍ଗଡ଼ା, ଟିକ୍କି କିମ୍ବା କୌଣସି ଆଇଟମ୍ ସହିତ ଖାଇପାରିବେ ଓ ଯେକୌଣସି ଚାଇନିଜ୍ ଆଇଟମ୍ରେ ମଧ୍ୟ ମିଶାଇ ପାରିବେ। ତ 1 କେଜି ଟମାଟୋରେ 500 ଗ୍ରାମ ପାଖାପାଖି ଟମାଟୋ ସସ୍ ତିଆରି ହୋଇଗଲା। ଆପଣମାନେ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ମାସ ମାସ ରଖିଲେ ମଧ୍ୟ ଏହା ଖରାପ ହୋଇନଥାଏ। ତ ଏବେ ଆପଣମାନେ ମଧ୍ୟ ଘରେ ଥରେ ଟମାଟୋ ସସ୍ ତିଆରି କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆଉ ବଜାରରୁ କିଣିବାକୁ ଇଚ୍ଛା ହେବନି। ଏବେ ଭଲ ଭାବରେ ଟାଇଟ୍ ସେ ଠିପିକୁ ଲଗାଇ ଆପଣମାନେ ଫ୍ରିଜରେ ରଖି ମାସ ମାସ ଧରି ଖାଇପାରିବେ। ତ ଟ୍ରାଏ କରିସାରିଲା ପରେ କିପରି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିହାତି ସେୟାର କରନ୍ତୁ। ଧନ୍ୟବାଦ।